ସମ୍ବଲପୁର ରେଙ୍ଗାଲି ନିକଟରେ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୀବ କରାଲି ଆହତ, ବୁର୍ଲା ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତ ନାଁରେ ଅଛି 23ରୁ ଅଧିକ ମାମଲା। ଧରିବାକୁ ଚେଷ୍ଟା ବେଳେ ପୋଲିସକୁ କରିଥିଲା ଗୁଳି। ବାଂଲାଦେଶରେ ଥମୁନି ହିଂସା, ପୁଣି ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରିଛନ୍ତି ଦୁର୍ବୃତ୍ତ। ଢାକା ନମହଟ୍ଟାରେ ଥିବା ଇସ୍କନର ଏକ ମନ୍ଦିର ଜାଳି ଦେଇଥିବା ଅଭିଯୋଗ। ମନ୍ଦିର ଜାଳିଦେବା ସହ ଦେବାଦେବୀଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ଲଗାଇଦେଲେ ନିଆଁ। ଅନେକ ପ୍ରତିମା କ୍ଷତିଗ୍ରସ୍ତ। ପୂର୍ବରୁ ଇସ୍କନ ସନ୍ଥ ଚିନ୍ମୟ କୃଷ୍ଣ ଦାସଙ୍କୁ ଗିରଫ କରିଥିଲା ବାଂଲାଦେଶ ପୋଲିସ। ଇଷ୍ଟକୋଷ୍ଟ ରେଲୱେକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର ଅଭିଯୋଗ। କେନ୍ଦ୍ର ସରକାର ରେଳ ବିଭାଗ ବିରୋଧରେ ବର୍ଷିଲେ ବିଭିନ୍ନ ସଂଗଠନ। ୱାଲ୍ଟିୟରକୁ ଆନ୍ଧ୍ରରେ ମିଶାଯିବାକୁ ନେଇ ତେଜିଛି ଅସନ୍ତୋଷ। ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ଆହ୍ୱାନ। ମହାରାଷ୍ଟ୍ର ମହାବିକାଶ ଅଘାଡ଼ିରେ ଫାଟ। ବାବରି ଢାଞ୍ଚାକୁ ନେଇ ଶିବସେନାର ଆଭିମୁଖ୍ୟ ପରେ ସଙ୍କଟ। ଏମଭିଏ ଛାଡ଼ିବାକୁ ସମାଜବାଦୀ ପାର୍ଟିର ଘୋଷଣା। ନିର୍ବାଚନରେ ହାରିବା ପରେ ଆଉ ଏକ ଝଟକା। ମେଣ୍ଟ ଆହୁରି ଦୁର୍ବଳ ହେବା ଆଶଙ୍କା। ଇଣ୍ଡି ମେଣ୍ଟର ଦାୟିତ୍ୱ ନେବେ କି ଦିଦି? କହିଲେ ସୁଯୋଗ ମିଳିଲେ ନେତୃତ୍ୱ ନେବାକୁ ଅଛି ପ୍ରସ୍ତୁତ। ପଶ୍ଚିମବଙ୍ଗ ବାହାରକୁ ନ ଯାଇ ନେଇପାରିବେ ନେତୃତ୍ୱ। ମମତାଙ୍କୁ ଆରଜେଡି, ସିପିଆଇ, ସମାଜବାଦୀ ପାର୍ଟି ସମେତ ବିଭିନ୍ନ ଦଳର ସମର୍ଥନ। ନିଷ୍ପତ୍ତିରେ ଅରାଜି କଂଗ୍ରେସ। ଜୁଲାଇ 2023ରେ ଏନଡିଏ ବିରୋଧରେ ଗଠିତ ମେଣ୍ଟରେ ସାମିଲ ଥିଲେ 37 ଦଳ। ଟର୍ଣ୍ଣିଂ ପଏଣ୍ଟରେ ସିରିଆ ୱାର୍। ଆତଙ୍କୀଙ୍କ କବଳରେ ପ୍ରମୁଖ ତିନି ସହର। ରାଜଧାନୀ ଡାମାସ୍କସକୁ ଖୁବ୍ ଶୀଘ୍ର କବ୍ଜା କରିପାରେ ଇସଲାମିକ ସଂଗଠନ ଏଚଟିଏସ୍। ରାଷ୍ଟ୍ରପତି ଅସଦଙ୍କ ଗାଦି ଟଳମଳ। 5 ଦଶନ୍ଧି ଧରି ବଂଶଗତ ଶାସନର ଅବସାନ ଆସନ୍ନ। ଆମେରିକା ତୁର୍କୀ ଆଲୋଚନା, ତୁରନ୍ତ ଦେଶ ଛାଡ଼ିବା ଲାଗି ଭାରତୀୟଙ୍କୁ ନିର୍ଦ୍ଦେଶ। 2011ରୁ ଲାଗିଛି ଗୃହଯୁଦ୍ଧ। ଓଡ଼ିଶା ଗସ୍ତ ସାରି ଫେରିଗଲେ ରାଷ୍ଟ୍ରପତି। ମୟୂରଭଞ୍ଜ ଗସ୍ତର ଆଜି ଥିଲା ଦ୍ୱିତୀୟ ଦିନ। ବାଙ୍ଗିରିପୋଷିରେ ବିଭିନ୍ନ କାର୍ଯ୍ୟକ୍ରମ। ଭର୍ଚୁଆଲ ମୋଡ୍ରେ ତିନି ନୂତନ ରେଳ ପ୍ରକଳ୍ପର ଶିଳାନ୍ୟାସ। ସାଧାରଣ ସଭାରେ ଜନତାଙ୍କୁ ସମ୍ବୋଧନ। ଉପସ୍ଥିତ ଥିଲେ କେନ୍ଦ୍ର ରେଳମନ୍ତ୍ରୀ ଓ ଆଦିବାସୀ ମନ୍ତ୍ରୀ। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆଡିଲେଡ୍ ଟେଷ୍ଟ ଇନିଂସ ପରାଜୟ ଏଡ଼ାଇବାକୁ ସଂଘର୍ଷ କରୁଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଆଜି ଖେଳ ଶେଷ ସୁଦ୍ଧା 5 ୱିକେଟ୍ ହରାଇ କରିଛି 128 ରନ୍। କେହି ବି ପାରିଲେନି ଅଷ୍ଟ୍ରେଲିଆର ବୋଲିଂର ମୁକାବିଲା। ଏବେ ବି 29 ରନ୍ ପଛୁଆ।